ସାରା ରାଜ୍ୟରେ କରୁଛି। ଆଜି ଘେରାଉ ହଉଥିଲା 314 ବ୍ଲକ, ମ୍ୟୁନିସିପାଲିଟି, ଏନ୍ଏସି ସବୁଆଡେ ସାରା ରାଜ୍ୟରେ ଘେରାଉ ହଉଛି। କାହିଁକି ନା ଏଇ ଯୋଉ ବିଜେଡି ସରକାର, ଯୋଉ ଭ୍ରଷ୍ଟାଚାର, ବ୍ୟଭିଚାର, ଦୁର୍ନୀତିର ଯୋଉ ଗୋଟେ ସରକାର ଚାଲିଛି, ଅଗଣତାନ୍ତ୍ରିକ ସରକାର ଚାଲିଛି, ଆମର ଗୋଟେ ବାବୁମାନଙ୍କର ଶାସନ ଚାଲିଛି, ଯୋଉ ପିସି କାରବାର ହଉଛି, ସେଇଥିରେ ଆମେ ବଡ କଷ୍ଟ, ମାନେ ଆମ ଲୋକମାନେ ହନ୍ତସନ୍ତ ହେଇଗଲେଣି, ତ୍ରାହି ତ୍ରାହି ଡାକୁଛନ୍ତି। କେତେ କୋଉଠି ଦେଖିବି ଟ୍ୟାକ୍ସ ବଢେଇଲେଣି, ହୋଲ୍ଡିଂ ଟ୍ୟାକ୍ସ କୋଉଠି ବଢେଇଲେଣି, ଇଲେକ୍ଟ୍ରିକ ୟୁନିଟ ପିଛା ବଢେଇଲେଣି, ରାସ୍ତାଘାଟ ଠିକ ନାହିଁ, ନାଳ ନର୍ଦ୍ଦମା ଠିକ ନାହିଁ, ମଶା ଦେଖିବେ ଉପଦ୍ରବ ଚାଲିଛି, ପାଣି ଠିକରେ ଆପଣ ବିଶୁଦ୍ଧ ପାଣି ପିଇବାକୁ ମିଳୁନାହିଁ, ଯୋଉଥିରେ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗଞ୍ଜାମର ହେଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ତିନିଥର ଚାରିଥର ଲେଖେ ପ୍ରତିଥର ସେ ପ୍ରତିଶ୍ରୁତି ଦେଇକି ସିଏ କହୁଛନ୍ତି ଆମେ ବିଶୁଦ୍ଧ ପାଣି ଦେଇଦେଲୁ ପ୍ରତିଥର। ଏବେ ଦେଖିଲେ ହେଲେ ମଧ୍ୟ ସେଇ ପାଣି ଏବେ ପର୍ଯ୍ୟନ୍ତ ମିଳିବା ପାଇଁ ନାହିଁ। ଯୋଉ ପାଣି ଦଉଛନ୍ତି ସେମାନେ ଦକ୍ଷିଣ ପୂର୍ବ କୋଉଠି ଯୋଉ ମାନେ ଦେବା କଥା, ଯୋଉଟା କି ପାଣି ଭଲ ଲାଗୁଥିଲା, ଏବେ ସେ ପାଣି ଯୋଉ ଦିଆହଉଛି ସେଟାକୁ ତଳୁ ବୋରିଂ କରିକିରି ମଧ୍ୟ ପାଣି ଦିଆହଉଛି, ଯୋଉଥିରେ କି ପାଣିର ମିଠା ବି ନାହିଁ। ସେଇଥିପାଇଁ ଆମେ ଦେଖିବେ ବ୍ରହ୍ମପୁର ମେଡିକାଲ କଲେଜରେ ଆପଣଙ୍କର ଡାକ୍ତର ନାହାନ୍ତି। ଆପଣଙ୍କର ଏଇ ପ୍ରେମନଗରରେ ଦେଖିବେ ଯୋଉ ରାସ୍ତା ଦୀର୍ଘ 8 ବର୍ଷ 9 ବର୍ଷ ହେଲାଣି ସିଏ ଚାଲିଛି, ତ ଟେଣ୍ଡର ଡକା ହଉଛି, ସିଏ ଫେରେ ତାକୁ ପିସି କାରବାର ହଉଛି, ସେଥିରେ ହଉନାହିଁ। ତାକୁ 2 ବର୍ଷରେ କମ୍ପ୍ଲିଟ କରିବା କଥା, କିନ୍ତୁ ଆଜିକି 8 ବର୍ଷ ହେଇଗଲାଣି। କିନ୍ତୁ ଏବେ ଦେଖିବେ ସବୁଆଡେ ତାଙ୍କର ଗୋଟେ ପିସି କାରବାରର, ମାନେ ପିସିରେ ହିଁ ସରକାର ଚାଲିଛି। ଯୋଉଠି ଆପଣ ଦେଖିବେ ଆଉ ଗୋଟେ ଜିନିଷ, ବଡ ଜିନିଷ ଏଇଠି ଦେଖିବେ ଯେ ଆମର ଯୋଉ ସୁଇପର ମାନେ ଆମର ଅଛନ୍ତି, କିନ୍ତୁ ଗୋଟେ ଅର୍ଗାନାଇଜେସନକୁ ଦିଆ ହଉଛି, ଯୋଉଥିରେ କି 2 କୋଟି ଟଙ୍କା ବଦଳରେ ଆଜି 6 କୋଟି ଟଙ୍କା ବଢିଗଲା। ସବୁ ଅବ୍ୟବସ୍ଥାରେ ଆମେ ନିଶ୍ଚିତ ଭାବରେ ଚେତେଇ ଦେବା ପାଇଁ ଆସିଥିଲୁ, ଏ ମାନେ ମ୍ୟୁନିସିପାଲିଟି ଘେରାଉ କରିଥିଲୁ। ଆଉ ଯଦି ଠିକରେ ଏମାନେ ଯଦି ପିସି କାରବାରକୁ ନ ବନ୍ଦ କରନ୍ତି, ଏ ବାବୁମାନଙ୍କର ଶାସନକୁ ନ ବନ୍ଦ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଆହୁରି ଆମର ବିଜେପି ଆଗକୁ ଆଗକୁ ବଢି ତାର ତ୍ୱରାନ୍ୱିତ।